ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ନମସ୍କାର।
ଦେଖନ୍ତୁ, ଆମେ ସବୁ ଏବେ ରେଡି ହେଇଗଲୁଣି। ସିଲ୍କି କେବଳ ମେକଅପ୍ ନେଇ ଶାଢ଼ୀ ପିନ୍ଧି ଦେଇଛି। ଆଉ ଏଠି ତ ଆମର ଅପା, ସମସ୍ତେ ଆମେ ମେକଅପ୍ ନେଇଗଲୁଣି। ଏବେ ଗୋଟେ ଭୁବନେଶ୍ୱର ଯାଉଛୁ ଗୋଟେ ବାହାଘର ପାର୍ଟିକି। ତ ଆମ ବୋହୁମା ନିଜେ ନିଜ ହାତରେ ସବୁ ତାର ମେକଅପ୍ ଦେଖନ୍ତୁ।
କାନଟା ଭଲ?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି।
ସିମ୍ପଲ ଲାଗୁଛି, ବଢିଆ ହେଇଛି। ଆଉ କେମିତି ଆମ ବୋହୁମା ଦେଖାଯାଉଛି, ତ ତା ଶାଢ଼ୀର ଲୁକ୍ସଟା କେମିତି ଲାଗୁଛି, ପ୍ଲିଜ କମେଣ୍ଟ କରିବେ। ଏ ଶାଢ଼ୀଟା ତା ପସନ୍ଦରେ କିଣା ହେଇଥିଲା ନା। ଆମେ ଏଇ ଯୋଉ ଏଇଥରକ ମୁମ୍ବାଇ ଯାଇଥିଲୁ, ତା ପସନ୍ଦରେ ଏଇଟା ସେ କିଣିଥିଲା। ଲାଷ୍ଟ ମୁମେଣ୍ଟକୁ ପୁରା କିଣିଲେ।
ହଁ, ଗୋଟେ ଦିନ ଜବରଦସ୍ତି ନେଇକି ଗଲି ବୋଲି କିଣିଲ, ନହେଲେ ମନା କରୁଥିଲେ ଚାଲିବାକୁ ଯିବାକୁ।
ଦେଖିଲ ତା ଦେଖନ୍ତୁ। ଆଉ ଅପା ଆମର ଖାଲି ମେକଅପ୍ ଉପରେ ମେକଅପ୍, ମେକଅପ୍ ଉପରେ ମେକଅପ୍।
ତାଙ୍କ ମନ ମାନୁ
ମନ ମାନୁନି, ସେ ଲଗେଇଦେଲା ଟିକେ। ତ ମୋର କାନଟା ଦେଖନ୍ତୁ। ଆଉ ଟିକେ କୃଷ୍ଣା, ଟିକେ ବ୍ୟାକ୍ କ୍ୟାମେରାରେ ମୋ ଖୋସାଟା ଦେଖେଇଦେଲୁ। ଏଇପଟରୁ ଦେଖେଇଦେଲୁ, ଦେଖାଯାଉଛି ତ? ମୋ ଖୋସାଟା ଦେଖନ୍ତୁ, ମୋ ବୋହୁମା କରିଦେଇଛି, କେମିତି ହେଇଛି। ତା ସାଙ୍ଗରେ ଏଇ ଚୁଡ଼ି ସେଟ୍ଟା ଦେଖନ୍ତୁ। ହେଲା, ସେ ସବୁ ମୋର ସେଟିଂ କରିଦେଇଛି। ଚୁଡ଼ି ଦେଖିଲେ, ଆଉ ମେକଅପ୍ ଏମିତି, କାନ ଏମିତି ଅଛି। ଆଉ ଏଇଟା ହଉଛି ଏମିତି ଗୋଟେ କ'ଣ ଡୋକିଆ ଚେନ୍। ଏଇଟା ହଉଛି ଡୋକିଆ ଚେନ୍। ତ କେମିତି ଲାଗୁଛି ଆଉ ଏଇ ଚୋକରଟା କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଛାତ ଉପରେ ଯାଇ ରିଲ୍ସ କରିଦେଲି, ମୋ ଚୁଟି ସବୁ ଭୁତୁଣି ପରିକା ହେଇଗଲାଣି। ତ କେମିତି ଆମର ଆମେ ଯିବୁ, ସେଠି ସବୁ ଦେଖେଇବି ବାହାଘରକୁ କେମିତି କ'ଣ ଯାଉଛୁ। ଆଗକୁ ମୁଁ ସବୁ କଣ୍ଟିନ୍ୟୁ କରିବି। ତ ଆମେ ମାନେ ସମସ୍ତେ ରେଡ଼ି ହେଇଗଲୁ, ଏବେ ଯାଉଛୁ, ଭୁବନେଶ୍ୱର ଯାଉଛୁ। ଆଉ କାହା ବାହାଘରକୁ ଯାଉଛୁ, କାହାର ରିସେପସନ୍ ପାର୍ଟି, ମୁଁ ସେଇଠି ଯାଇ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ଆମର। ଗୋଟି ଗୋଟି ମୁଁ ଦେଖେଇ ଦେଉଛି। ବୋହୁମା ସିଲ୍କି ଆଜି ଶାଢ଼ୀ ପିନ୍ଧିଛି, କେମିତି? ସିଲ୍କି, ତ ଶାଢ଼ୀଟା ଦେଖା।
ରୁହ, ମୁଁ ଅନଉଛି।
ଆଉ ଆମର କୃଷ୍ଣା ଏଠି ଠିଆ ହେଇଛି। ଆଉ ରୁଦ୍ର, ଟିକେ ଆଡ଼କୁ ଆସେ, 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 ରୁଦ୍ରାଣୀ ପାଖରେ ଛିଡ଼ା। ତ ଦେଖନ୍ତୁ, ରୁଦ୍ର ଆଉ ରୁଦ୍ରାଣୀ ଏମିତି ରେଡି ହେଇଗଲେଣି। କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ। ରୁଦ୍ର ତ ଖାଲି ଟିକେ ହସ।
No reaction.
No reaction. ତ ଆମେ ଚାଲିଲୁ ଭୁବନେଶ୍ୱର, ଚଲୋ। ଏ ଆସ ଏଇ। ଆସ, ଆସ। ମୁଁ ରେକର୍ଡ଼ିଂ କରୁଛି।
ଏଇଠି ଦେଖନ୍ତୁ ସାର୍, ସର୍ଟ ଜାଗା ହେଇଯାଉଛି। ଏଇଠି ଦେଖନ୍ତୁ।
ଏଥିରେ କ'ଣ ଅଛି? ମୋର ଗୋଟେ ପ୍ଲେଟ୍ ଏଇ ସୁଟିଂ ଅଛି। ଏଇଠି ସବୁ ଟିକେ ଭାଉଜକୁ ଦେଖ।
ଷ୍ଟାର୍ଟ କରିନା, ଆମେ ହିଁ ବୋଧେ ପ୍ରଥମେ ନାଡ଼ି ଦଉନି।
ଏଇଠି।
ରୁଦ୍ର ପ୍ଲେଟ୍ରେ କ'ଣ ଅଛି ଦେଖନ୍ତୁ। ଖାଲି ମଟନ୍ ରୁଟି। ସିଲ୍କି କ'ଣ ଖାଇଯାଉଛି, ଅପାକୁ ଦେଖ।
ମୁଁ ଖାଲି କାକୁଡ଼ି ଖାଉଛି।
କୃଷ୍ଣା କ'ଣ ଖାଉଛି ଦେଖ। ରୁଦ୍ର ଆଉ କାହାକୁ ଅନଉନି। ବୋହୁମା କ'ଣ ଆଣିଛନ୍ତି ଦେଖିବା ପ୍ଲେଟ୍। ଚିକେନ୍, ଖାଲି ମଟନ୍, ଚିକେନ୍ ସିଏ ତ ମଟନ୍ ଖାଏନି।
ଖାଏନି।
ଆକ୍ଚୁଆଲି ରୁଦ୍ରାଣୀ ମଟନ୍ ଖାଏନି, ତ ଚିକେନ୍ ହେଇନି। ଓ, ସେପଟେ ଷ୍ଟାର୍ଟରରେ ଅଛି। ଆଉ ଏତେ ଜାଗା ଅଛି।
ଏଇଗୁଡ଼ା ଯଦି
ସିଲ୍କିର ଦିଟା ଆଣିছে, ଖାଉ ନାହିଁ।
ସିଲ୍କି ଫେସ୍ଟାକୁ ଦେଖୁଛୁ, ସାଙ୍ଗମାନେ ଦେଖନ୍ତୁ କୁଆଡ଼େ ଯାଉଛି। କାଇଁ ଡରୁଛୁ କଣ? ଡରୁଛୁ କଣ?
ମୁଁ କାଇଁ ଡରୁଛି ଏତେ?
ତ ଆମେ କଟକର ପୁଣି ଆଉ ଗୋଟେ ବାହାଘରକୁ ଆସିଗଲୁ, ସାହୁ ବାବୁଙ୍କ ପୁଅର ବାହାଘର। ସାହୁ ବାବୁ ହେଉଛନ୍ତି ମୋ ହଜବେଣ୍ଡଙ୍କର ବହୁତ ଭଲ ଗୋଟେ ବନ୍ଧୁ ବା ଫ୍ରେଣ୍ଡ। ତ ତାଙ୍କର ଆମର ଗୋଟେ ଫ୍ୟାମିଲି ରିଲେସନ୍ ଅଛି। ତ ଆଜି ତ ଦୁର୍ଭାଗ୍ୟ, ମୋ ସ୍ୱାମୀ ନାହାନ୍ତି, ତେଣୁ ଆମେ ସମସ୍ତେ ଆଟେଣ୍ଡ କରିବାକୁ ଗଲୁ। ଅପା, ମୁଁ, ମୋ ବାପା, ସିଲ୍କି, କୃଷ୍ଣା ଆଉ ପୁଅ ବୋହୂ, ଆମେ ସମସ୍ତେ ଗଲୁ। ଆଉ ସେଠି ଯାଇକି ଷ୍ଟେଜ୍ ଆଉ ମୋ ବୋଉକୁ ଡାକିଲି, କାରଣ ମୁଁ ଯେଉଁଠି ଯାଉଛି ମୋ ଆଖି ମୋ ବୋଉକୁ ଖୋଜୁଛି। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକିଲି ଆଉ ସିଏ ବି ମୋ କଥା ମାନି ଷ୍ଟେଜ୍କୁ ବି ମୋ ବୋଉ ଗଲା ଆଉ ସେଇଠି ଭୋଟ ଦେବା ପାଇଁ। ତ ଆମେ ଯାଇ ମୁଁ ଯାଇକି ମୋ ବୋଉକୁ ଗିଫ୍ଟ ଦେଲି ଆଉ ଆଶୀର୍ବାଦ ଦେଲି। ସାହୁ ବାବୁଙ୍କ ଝିଅ ଆସିକି ସବୁ ମିଡ଼ିଆ କରୁଛନ୍ତି। ବହୁତ ବଢ଼ିଆ ବ୍ୟବହାର ତାଙ୍କର। ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ବ୍ୟବହାର। ସାହୁ ବାବୁଙ୍କ ପୁଅ ବି ବହୁତ ଦେଖିବାକୁ ସୁନ୍ଦର ଥିଲା। ଗୋଟେ କଣ୍ଢେଇଟେ ପରିକା, ଯେମିତି ରାଣୀଟେ ପରିକା। ତାଙ୍କ ପୁଅ ବି ତ ବହୁତ ବଢ଼ିଆ। ଆମେ ସେଠି ଫଟୋ ଉଠେଇଲୁ ଆଉ ଖୁସିରେ ସାହୁ ବାବୁଙ୍କ ବାହାଘର ଏନ୍ଜୟ।
ଟିସୁ ନିଅ। ଇଏ ଭିଡିଓ
ମୁଁ ଦେଖିଲେ କିଏ କଣ ତୋତେ ନେଇଯିବ ନା? ତୋ ସାଙ୍ଗମାନେ ତୋତେ ମନା କରିଛନ୍ତି।
ତ ଆପଣମାନେ ଦେଖିଲେ ଦୁଇଟା ବାହାଘରର ଭୋଜିର ଭିଡ଼ିଓ। ମୁଁ କିଛି କ୍ଲିପ୍ସ ଆପଣଙ୍କୁ ଦେଖେଇଲି। ଗୋଟେ ଫାଷ୍ଟ ଯେଉଁଟା ଦେଖିଲେ, ସେଇଟା ହେଉଛି ଭୁବନେଶ୍ୱରର, ଆଉ ସେକେଣ୍ଡ ଯେଉଁ ବାହାଘର ଭୋଜିଟା ଦେଖିଲେ, ସେଇଟା ହେଉଛି କଟକର। ତ ଫାଷ୍ଟ ଯେଉଁଟା ଭୁବନେଶ୍ୱର, ସେଇଟା ହେଉଛି ଶହୀଦନଗର ସିପ୍ରା ମହାନ୍ତି, ଯାହାକୁ ମୁଁ ଖୁସିରେ ବା ଗେହ୍ଲାରେ ସିପ୍ରା ନାନୀ ବୋଲି ଡାକେ। ଆଉ ତାଙ୍କ ସାଙ୍ଗରେ ଗୋଟେ ଫ୍ୟାମିଲି ରିଲେସନ୍ ଆମର ହେଇଯାଇଛି। କହିବାକୁ ଗଲେ ମୋ ହଜବେଣ୍ଡଙ୍କ ପାଇଁ ତାଙ୍କ ସାଙ୍ଗରେ ଆମର ଗୋଟେ ମାନେ ଯେମିତି ହୃଦୟରୁ ହାର୍ଟ ଟୁ ହାର୍ଟ କନେକ୍ସନ୍ ହେଇଯାଇଛି। କେମିତି, ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି। ଯେତେବେଳେ ମୋ ସ୍ୱାମୀଙ୍କର ଦେହ ଅଳ୍ପ ଖରାପ ହେଇଥିଲା ଆଉ ଆମେ ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଉଥିଲୁ ତାଙ୍କୁ ଦେଖେଇବା ପାଇଁ, ତ ଆମକୁ ସିପ୍ରାନୀ ସବୁବେଳେ କୁହନ୍ତି ଯେ ତମେ ଆମ ଘରକୁ ଆସିବ। ତ ସେଦିନ ହସ୍ପିଟାଲରେ ଆମର କାମ ଜଲ୍ଦି ସରିଗଲା। ଡକ୍ଟର କହିଲେ ଭଲ ଅଛନ୍ତି ମୋ ହଜବେଣ୍ଡ। ତ ଜଲ୍ଦି ଯେମିତି ସରିଗଲା, ତ ମୁଁ ହଠାତ୍ ନାନୀ କହିଲି ଯେ ନାନୀ, ଆମ କାମ ତ ସରିଗଲା, ଯାଉଛି ତମ ଘରେ ବୁଲି ଦେଇକି ଆସିବୁ। କାରଣ ସବୁବେଳେ ହସ୍ପିଟାଲରେ କାମ ଆମର ସକାଳୁ ସନ୍ଧ୍ୟା ହେଇଯାଏ, କିନ୍ତୁ ସେଦିନ 10ଟା, 11ଟା, 12ଟା ଭିତରେ ସରିଗଲା। ତ ନାନୀ ଆମକୁ ଖୁସି ହେଇକି ଆଡ୍ରେସ୍ ଦେଲେ ଆଉ ଶହୀଦନଗରରେ ତାଙ୍କ ଘରେ ଆମେ ଯାଇ ହଠାତ୍ ପହଞ୍ଚିଲୁ। ସେଦିନ ଗୁରୁବାର ହେଇଥାଏ, ମୋର ପୁରା ମନେ ଅଛି। ଆଉ ନାନୀ ସେଦିନ ଆମେ ଯେତେବେଳେ ହଠାତ୍ ପହଞ୍ଚିଲୁ ନା, ତାଙ୍କ ପାଖରେ ପରିବା ବି ସେମିତି ସରିଯାଇଥିଲା, କିନ୍ତୁ ନାନୀ ଧଡ଼ାଧଡ଼ ଧଡ଼ାଧଡ଼ ରୋଷେଇ କରିକି ଦେଇଥିଲେ। ମୋ ହଜବେଣ୍ଡ ରୋଷେଇ ହେଲା ଭିତରେ ତାଙ୍କ ଘରେ ଶୋଇ ବି ପଡ଼ିଥିଲେ। ବହୁତ ଖୁସି ହେଲୁ ଆମେ। ଭେଣ୍ଡି ଭଜା, ମିଲ୍ ମେକର ତରକାରୀ, ଡାଲି, ଭାତ ଆଉ ଗୋଟେ ଦହି ବାଇଗଣ କି ଦହି।
କି ଏମିତି ଗୋଟେ କ'ଣ ଖଟା ଉପରେ ଦେଇଥିଲେ। ତ ଆମେ ଦହି ବୋଧେ, ଆମେ ଏତେ ଶାନ୍ତିରେ ଖାଇଥିଲୁ ଯେ କହିବା କଥା ନାହିଁ। କିନ୍ତୁ କଥାଟା ଏତିକିରେ ସରିନି ଆଜ୍ଞା। ସେ ଶାନ୍ତିଟା କେବଳ ଆମକୁ ହେଇନି, ଗୋଟେ ଆତ୍ମାକୁ ଶାନ୍ତି ହେଇଛି। କେମିତି କହିବି? ତା 4-6 ଦିନ ପରେ ମୋ ହଜବେଣ୍ଡକୁ ମୁଁ ନେଇ ସମ୍ ହସ୍ପିଟାଲରେ ଆଡ଼ମିସନ୍ କଲି। ତ ତାଙ୍କର ଏଲବମିନି ସାଲାଇନ୍ ଚାଲିଥିଲା। ତ ସେ ଶୋଇଥିଲେ, ମାନେ ଗୋଟେ 1:30 2ଟା ହେଇଛି, ହଠାତ୍ ତାଙ୍କ ନିଦ ଭାଙ୍ଗିଲା। ମୋତେ କହିଲେ, ବହୁତ ଜୋର ବାସ୍ନା ହେଉଛି। ମୁଁ କହିଲି, କ'ଣ ବାସ୍ନା ହେଉଛି? ନା, ସେ ଯେଉଁ ନାନୀ ଘରକୁ ଆମେ ଯାଇଥିଲେ, ତାଙ୍କ ନାଁ ମୋର ମନେ ନାହିଁ। ମୁଁ କହିଲି, ଶହୀଦ ନଗର ସିପ୍ରା ନାନୀ ନା? ହଁ। ନା, ସିଏ ଯେଉଁ ଖାଇବା ଦେଇଥିଲେ ନା, ସେଇଟା ମୋତେ ଏବେ ବହୁତ ବାସ୍ନା ହେଉଛି। ଏତିକି କହିକି ଆସିଥିଲେ। ତା 4-6 ଦିନ ପରେ ତାଙ୍କର ଡେଥ୍ ହେଇଥିଲା। ତ ମୋତେ ଲାଗିଲା ତାଙ୍କ ଘରେ ସେ ଯେଉଁ ଖାଇବାଟା ଖାଇଥିଲେ, ସେଟା ତାଙ୍କ ଆତ୍ମତୃପ୍ତିରେ ଖାଇଛନ୍ତି। ମାନେ ନାନୀଙ୍କ ଘରେ ପରିବା ନାହିଁ, ନାନୀ ଅଳ୍ପ ଟିକେ ଭେଣ୍ଡି ଥିଲା, ମିଲ୍ ମେକର ଅଳ୍ପ ଟିକେ ଥିଲା, ଯେଉଁ ସୋୟାବିନ୍ ତ କରିକି ଏତେ ଆତ୍ମାରୁ ସେ ଖାଇବାକୁ ଦେଇଛନ୍ତି, ଶାନ୍ତି ହେଇକି ଏତେ ଖୁସିରେ ଦେଇଛନ୍ତି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ଶାନ୍ତି ମିଳିଥିଲା। ଏମିତିକି ସେ ମରିବା ପୂର୍ବରୁ ବି ତାଙ୍କୁ ସେ ଖାଦ୍ୟର ବାସ୍ନା ଆସିଥିଲା। ଆଉ ଗୋଟେ ହେଲା, ମୋ ହଜବେଣ୍ଡଙ୍କର ଭୋଜ୍ୟ ଟେକା ହେଉଥିଲା ଆଉ ମୁଁ ମିଠା ନେଇନଥିଲି। ମୁଁ ଜାଣିନଥିଲି ଭୋଜ୍ୟ ଟେକାରେ କ'ଣ ଲାଗିବ କି କଦଳୀ ବି ନେଇନଥିଲି। ଯେତେବେଳେ ପୂଜା ତାଙ୍କର ଭୋଜ୍ୟ ଟେକା ହେଉଛି, ଦୁଆରେ ଶାଶୁଘର ଲୋକ ତ ତାଲା ପକାଇ ଦେଇଥିଲେ, ଦୁଆରେ ଭୋଜ୍ୟ ଟେକା ହେଉଛି, ତ ଗାଁ କଥା ନା, ତ ହଠାତ୍ ନନା କହିଲେ, କିଛି କଦଳୀ ଦିଅ କି ଗୁଡ଼ ଦିଅ କିମ୍ବା ମିଠା ଦିଅ, ଯାହା ବି ହେଲେ ଗୋଟେ ଭୋଗ ଲାଗିବ। ତ ମୋ ମୁଣ୍ଡ ସେତେବେଳେ ପାଗଳ ପୁରା ହେଇଗଲା। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ, କ'ଣ କରିବି? ଗାଁ ଭିତରେ କେଉଁଠି କଟକ ହେଇଛି, ସାଙ୍ଗେ ସାଙ୍ଗେ କେଉଁ ଦୋକାନରୁ ଯାଇ ନେଇ ଆସିବି? ତ ଗାଁରେ ବି ମୋ ପିଲା କିଛି କେଉଁଠି ଦୋକାନ ବଜାର ଜାଣିନାହାନ୍ତି। ଏତିକି କହିଲା ବେଳକୁ ପଛକୁ ବୁଲି ଚାହିଁଲା ବେଳକୁ ଆମ ସିପ୍ରା ନାନୀ ମୋ ପାଖରେ ଠିଆ ହେଇଛନ୍ତି ଆଉ ପାହାଳରୁ ମିଠା ନେଇକି ଯାଇଛନ୍ତି, ଯେଉଁ ମିଠା ପାହାଳର ରସଗୋଲା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଆଉ ଜାଣିଛନ୍ତି, ସେ ଭୋଜି ଟେକାରେ ତାଙ୍କରି ମିଠା ହିଁ ଲାଗିଥିଲା। ତାମାନେ ମୋ ହଜବେଣ୍ଡଙ୍କର ପୂର୍ବ ଜନ୍ମରେ ହୁଏତ ସିପ୍ରା ନାନୀ ବଡ଼ ଭଉଣୀ ହଉ, ସାନ ଭଉଣୀ ହଉ, ଯାହା ବି ହେଲେ ଥିଲେ। କାରଣ ମରିବା ପୂର୍ବରୁ ତାଙ୍କ ଖାଦ୍ୟର ବାସ୍ନା, ତାଙ୍କ ଭୋଜି ଟେକାରୁ ତାଙ୍କ ମିଠା ହିଁ ଲାଗିଲା। ତାପରେ ମୋର ଯେତେ ବି ପ୍ରୋବ୍ଲେମ୍ ଆଇଛି ଲାଇଫ୍ରେ, ମୁଁ ଯେତେ ଯାହା ରାତି 12ଟା 1 ହଉ, ମୁଁ ସିପ୍ରା ନାନୀ ଆଗରେ ସେୟାର କରେ। ବହୁତ କଷ୍ଟ ହୁଏ ମୋତେ, ନାନୀ ଆଜି ଏମିତି ହେଲା। ଆମେ ଦୁଇ ଭଉଣୀ, ମାନେ ସିପ୍ରା ନାନୀ ମୋର ଗୋଟେ ବଡ଼ ଭଉଣୀ ପରିକା, ଆମେ କାନ୍ଦୁ ବି ଫୋନ୍ରେ, ଦୁଇ ଜଣ କାନ୍ଦୁ ନିଜ ନିଜର, ମୁଁ ମୋ କଷ୍ଟ କହି ତାଙ୍କୁ କାନ୍ଦେ। ତାପରେ ଆଙ୍କ ଭୋଜିଆ ଟେକା, ଯାହା ବି ଘରେ ଯେତେବେଳେ ଯେଉଁ କାମ ହେଇଛି, ନାନୀ ଆସି ସବୁବେଳେ ଏକୁଟିଆ ଆଟେଣ୍ଡ କରିଛନ୍ତି। ତା ସହିତ ପୁଅ ବାହାଘରେ ବି ଆଟେଣ୍ଡ କରିଛନ୍ତି, ଭଲ ମନ୍ଦ, ଏମିତିକି ଫାଇନାନ୍ସିଆଲ ହେଲ୍ପ ବି ମୋତେ କରିଥିଲେ। ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ସେତେବେଳେ ମୋ ପାଖରେ ପଇସା ନଥିଲା ତାଙ୍କ କାମ କରିବା ପାଇଁ, ତ ସେତେବେଳେ ସେ ମୋତେ ହେଲ୍ପ କରିଥିଲେ, ବହୁତ ହେଲ୍ପ କରିଛନ୍ତି। ତ ଆମେ ତାଙ୍କ ପୁଅର ବାହାଘର ହେଉଥିଲା, ତ ଆମେ ଯାଇଥିଲୁ। ମୁଁ ମାନେ ଏତେ ଦୂରକୁ ଭୁବନେଶ୍ୱର ରାତିରେ ଯିବା, ମୁଁ କହିଲି ଯାହା ବି ହେଲେ ପୃଥିବୀ ପ୍ରଳୟ ହେଲେ ମୁଁ ଯିବି ଯିବି। ସେଦିନ ପୁଣି ମୋ ଦେହ ବି ଭଲ ନଥିଲା। ତ ଯାହା ହଉ, ଭଗବାନଙ୍କ କୃପାରେ ଗଲୁ ଆଉ ବହୁତ ବଢ଼ିଆ ଭୋଜି ହେଇଥିଲା। ଆଉ ବୋହୂ ବି ଦେଖିବାକୁ ବହୁତ ସୁନ୍ଦର, ଆଉ ସେ ବୋହୂ ବି ମୋ ଭିଡ଼ିଓ ଦେଖନ୍ତି ସେ କହିଲେ। ତ ଭୋଜିଟା ତ ମନପସନ୍ଦର ପୁରା ଭୋଜି ହେଇଥିଲା। ଭିଡ଼ିଓ ମାଧ୍ୟମରେ ସିପ୍ରା ନାନୀକି କହୁଛି, ନାନୀ, ବହୁତ ସାରା ଧନ୍ୟବାଦ, thank you so much. ଏତେ ସୁନ୍ଦର ଭଲ ପାଇବା, ଖାସ କରି ତମ ସାନ ଭାଇ ମାନେ ମୋ ହଜବେଣ୍ଡକୁ ଶେଷ ମୁହୂର୍ତ୍ତରେ ତମେ ଶାନ୍ତି ଦେଇଛ, ଖୁସି ଦେଇଛ, ଗଣ୍ଡେ ଶାନ୍ତିରେ ଖାଇବାକୁ ଦେଇଛ, ତାଙ୍କ ଭୋଜି ଟେକାରେ ତାଙ୍କୁ ମିଠା ଦେଇଛ, ଯେଉଁଟାକି ଏବେ ବି ମୋ ଆଖିରେ ଲୁହ ଆସିଯାଉଛି। ସେ ଖୁସିଟା ଆମେ ଏତେ ଲୋକ ଥିଲୁ, କେହି ଦେଇପାରିନଥିଲୁ, କିନ୍ତୁ ତମେ ଦେଇଛ। ମେ ବି ତମ ହାତରୁ ସେ ଲାଷ୍ଟ ଖାଇବା ଖାଇବାକୁ ଚାହୁଁଥିଲେ। ଆଉ ସିପ୍ରା ନାନୀ ମୋତେ ଯେଉଁ କଟନ୍ ଶାଢ଼ୀ ଦେଇଥିଲେ ପିନ୍ଧିବାକୁ ନା, ଆଙ୍କ ଲାଷ୍ଟ ମୁମେଣ୍ଟ ବେଳକୁ, ମାନେ ହସ୍ପିଟାଲରେ ଥିଲେ, ଭଲ ଥିଲେ, ମୁଁ ହସ୍ପିଟାଲରେ ସେତେବେଳେ ତାଙ୍କ ପାଖରେ ଶାଢ଼ୀ ପିନ୍ଧୁଥିଲି ଆଉ ସେ ମୋତେ କହୁଥିଲେ, ତୁ ଏ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛୁ। ଆଉ ମୁଁ ତାଙ୍କୁ କହୁଥିଲି, ଏଇଟା ସିପ୍ରା ନାନୀ ଦେଇଛନ୍ତି ନା, ବଢ଼ିଆ ହେଇଛି ଶାଢ଼ୀ। ତ ନାନୀଙ୍କର ଖାଇବା, ଭୋଜି ଟେକାରେ ମିଠା କି ମୋତେ ଯେଉଁ ଶାଢ଼ୀ ଗିଫ୍ଟ ଦେଇଥିଲେ, ତ ସବୁଗୁଡ଼ା ମୋ ହଜବେଣ୍ଡଙ୍କ ମନକୁ ପାଇଥିଲା। ଲାଷ୍ଟ ମୁମେଣ୍ଟରେ ସେ ନାନୀଙ୍କ ଉପରେ ବହୁତ ଖୁସି ହେଇଛନ୍ତି। ତ ତାଙ୍କ ବାହାଘର ଆପଣମାନେ ଦେଖିଲେ, ପୁଅ ବୋହୂକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଶୀର୍ବାଦ ଦେବେ। ବହୁତ ବଢ଼ିଆ ପୁଅ ବୋହୂ, ରାଜା ପୁଅ ପରିକା ପୁଅ। ଆଉ ସେ ଭାଇନା ବି ବହୁତ ବଢ଼ିଆ ଲୋକ, ସେ ବି ବହୁତ ଭଲ ପାଆନ୍ତି ଆମକୁ। ତ ତାଙ୍କ ବାହାଘରେ ବହୁତ ଆମେ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। Thank you so much ନାନୀ। ଆଉ ସେକେଣ୍ଡ ବାହାଘରଟା ମୁଁ ଆପଣଙ୍କୁ କହିଦେଉଛି, ବହୁତ ଇମୋସନାଲ୍ ହେଇଗଲି ନାନୀଙ୍କ ପାଇଁ, କାରଣ ସିପ୍ରା ନାନୀଙ୍କ ସ୍ଥାନ ମୋ ଲାଇଫ୍ରେ ଗୋଟେ ଅଲଗା, ଗୋଟେ ସେପାରେଟ୍ କରି ମୋ ହାର୍ଟରେ ମୁଁ ତାଙ୍କୁ ରଖିଛି। କାରଣ ମୋ ସ୍ୱାମୀ ଲାଷ୍ଟ ମୁମେଣ୍ଟରେ ଯାହା ଉପରେ ଖୁସି ହେଇଛନ୍ତି ନା, ମୋର ସେତିକି ଦରକାର, ମୋର ଆଉ କିଛି ଦରକାର ନାହିଁ। ସିଏ ତାଙ୍କ ଖାଇବା, ତାଙ୍କ ଭୋଜି ଟେକାରେ, ତାଙ୍କ ମିଠା ସବୁଥିରେ ସେ ଆସି ଆଟେଣ୍ଡ କରିଛନ୍ତି। ତ ସିପ୍ରା ନାନୀ, ମୁଁ ତମକୁ ବହୁତ ଭଲ ପାଏ। ତ।
ଭିଡ଼ିଓ ଦେଖୁଥିବ ଯଦି ନିଶ୍ଚୟ କମେଣ୍ଟ ଦେବ। ହଁ, ସରିଲା। ସେକେଣ୍ଡ ଭିଡ଼ିଓଟା ହେଉଛି, ସେକେଣ୍ଡ ବାହାଘର ପାର୍ଟିଟା ହେଉଛି, ସେ ହେଉଛି ମୋ ହଜବେଣ୍ଡଙ୍କର ସାଙ୍ଗ ସାହୁ ବାବୁ, ଯାହାଙ୍କର ନୂଆ ବଜାରରେ ଦୋକାନ ଅଛି। ବହୁତ ଦିନ ଆଗରୁ ମୁଁ ତାଙ୍କୁ ମୋ ହଜବେଣ୍ଡଙ୍କ ସାଙ୍ଗରେ ତାଙ୍କ ଦୋକାନକୁ ଯାଏ, ଚିହ୍ନା ପରିଚୟ। ସିଏ ବି ଆମ ଘରକୁ ଆସନ୍ତି। ମୋର ଯେତେବେଳେ ସର୍ଜରୀ ହେଇଥିଲା, ସିଏ ମୋତେ ଦେଖା କରିବାକୁ, ସେ ଭାଉଜ ଆଉ ସାହୁ ବାବୁ ଭାଇନା, ସିଏ ଆମ ଘରକୁ ଆସିଥିଲେ। ଆଉ ମୋ ପାଇଁ ହର୍ଲିକ୍ସ, ମିଠା ସବୁ ଆସିଥିଲେ। ମୋ ସ୍ୱାମୀ ଗଲା ପରେ ବି ତାଙ୍କ କାମକୁ ବି ସାହୁ ବାବୁ ଏକା ଆସିଥିଲେ ସେତେବେଳେ। ତାପରେ ଭୋଜି ଟକାକୁ ବି ଆସିଥିଲେ, ଯେଉଁ ବର୍ଷିକିଆକୁ ବି ଆସିଥିଲେ ସାହୁ ବାବୁ। ସବୁଥିରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ହଜବେଣ୍ଡଙ୍କ କାମରେ ଆସିଛନ୍ତି, ଆମ ଫ୍ୟାମିଲିକୁ ସପୋର୍ଟ କରିଛନ୍ତି। ଆଉ ମୋ ସ୍ୱାମୀ ଥିଲାବେଳେ ବି ସାହୁ ବାବୁଙ୍କୁ ବହୁତ ଭରସା କରନ୍ତି। ଖାସ କରି ସାହୁ ବାବୁଙ୍କ ବାପା ମାଆଙ୍କୁ ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, କାରଣ ସାହୁ ବାବୁଙ୍କ ମା ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି, ପଣ୍ଡା ବାବୁ ବୋଲିକି ବହୁତ ଭଲ ପାଆନ୍ତି। ତାଙ୍କ ଘରେ ଟିକେ ଯଦି ଖୁସିରେ କ'ଣ ହେଇଥିବ, ଖାଇବା ପିଇବା କି ଯାହା ବି ହେଇଥିବ, ତାଙ୍କ ପାଇଁ ଟିକେ ରଖିଥିବେ। ଇଏ ବି ସବୁବେଳେ କୁହନ୍ତି, ମାଉସୀ ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି। ଯଦି ସାହୁ ବାବୁ ଏ ଭିଡ଼ିଓ ଦେଖୁଥିବେ, ତାହେଲେ ମାଉସୀକି ନିଶ୍ଚୟ କହିବେ ଯେ ପଣ୍ଡା ବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। କୁହନ୍ତି ଯେ ତାଙ୍କ ଘରକୁ ଗଲେ ତାଙ୍କର ଯାହା ହେଇଥିବ କିଛି ନହେଲେ ମାଉସୀ ଚା କପେ ଆଣି ଆଗ ଦେବେ। ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ବି ଆଗ ଆଙ୍କୁ ଖୋଜନ୍ତି, ଖୁସି ହେଇଥିଲେ ବି ଆଙ୍କୁ ଖୋଜନ୍ତି, ସବୁଥିରେ ଖୋଜନ୍ତି। ତ ତାଙ୍କ ପୁଅର ବାହାଘର ହେଉଥିଲା। ବ୍ୟାଡ୍ ଲକ୍, ତାଙ୍କ ପୁଅ ବାହାଘର ବେଳକୁ ମୋ ସ୍ୱାମୀ ନାହାନ୍ତି। ନହେଲେ ସେଦିନ ବି ସାହୁ ବାବୁ କାର୍ଡ଼ ଦେବାକୁ ଆସିଥିଲେ, କହିଲେ ପଣ୍ଡା ବାବୁ ସବୁ ବୁଝିଥାନ୍ତେ, କିନ୍ତୁ ନାହାନ୍ତି। କିନ୍ତୁ ଯାହା ହଉ, ତାଙ୍କ ବାହାଘର ବୁଝିକି ମୁଁ ତ ଗଲି ଆଟେଣ୍ଡ କରିବାକୁ, ଆମେ ଫ୍ୟାମିଲି ଯାଇଥିଲୁ। ଆଉ ପଣ୍ଡା ବାବୁ ଫିଜିକାଲି ଯାଇନାହାନ୍ତି, ମହେନ୍ଦ୍ରନାଥ ପଣ୍ଡା, କିନ୍ତୁ ଆମ ସାଙ୍ଗରେ ସେ ନିଶ୍ଚୟ ଯାଇଥିଲେ, କାରଣ ସାହୁ ବାବୁଙ୍କ ପୁଅର ଭୋଜି ଯାଇଥିଲେ। ଆଉ ଭୋଜି ବି ବହୁତ ବଢ଼ିଆ ହେଇଥିଲା। ଆଉ ପୁଅ ବୋହୂ ବି ବହୁତ ସୁନ୍ଦର ଦେଖିବାକୁ। ବହୁତ ତାଙ୍କର ଦୁଇଟା ଯାକ ବାହାଘର, ଯେଉଁଟା ଭୁବନେଶ୍ୱରରେ, ଦୁଇଟା ଯାକ ପୁଅ ବାହାଘର, ଦୁଇଟା ଯାକ ରିସେପସନ୍ ପାର୍ଟିକି ଆମେ ଯାଇଥିଲୁ। ତ ଭୋଜି ଦୁଇଟା ବହୁତ ବଢ଼ିଆ ହେଇଥିଲା। ସିପ୍ରା ନାନୀକି ବହୁତ ସାରା ଧନ୍ୟବାଦ। ମୋର ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସିଛି, ସବୁଥିରେ ସିପ୍ରା ନାନୀ ଛାଇ ଭଳିଆ ଠିଆ ହେଇଛନ୍ତି। ଆଉ ସାହୁ ବାବୁଙ୍କୁ ବହୁତ ଧନ୍ୟବାଦ। ଯେତେବେଳେ ମୋ ସ୍ୱାମୀ ଥିଲେ, ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଥିଲା, ଯାହା ବି ଅସୁବିଧା ହେଉଥିଲା, ସାହୁ ବାବୁ ସବୁବେଳେ ସପୋର୍ଟ କରୁଥିଲେ। ଯେତେବେଳେ ମୋର ହାର୍ନିଆ ସର୍ଜରୀ ହେଇଥିଲା, ମୁଁ ବେଡ଼୍ରୁ ଉଠି ପାରୁନଥିଲି, ସାହୁ ବାବୁ ଆଉ ସେ ଭାଉଜ ମୋତେ ଦୁଇ ଦୁଇ ଥର ଦେଖିବାକୁ ଆସିଛନ୍ତି, ଦୁଇ ଦୁଇ ଥର ଦେଖିବାକୁ ଆସିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତ ଏବେ ମୋର କର୍ତ୍ତବ୍ୟ ତାଙ୍କର ହସ ଖୁସି ସବୁଥିରେ ମୁଁ ଯାଇ ଛିଡ଼ା ହେବି। ତ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥାଏ, ସାହୁ ବାବୁ ହଉ କି ସିପ୍ରା ନାନୀ ହଉ, ତ କ୍ଷମା କରିଦେବେ। କିନ୍ତୁ ଭୋଜି ଗୁଡ଼ିକ ବହୁତ ବଢ଼ିଆ ହେଇଥିଲା। ଆଉ ଦୁଇ ଜଣ ବୋହୂ, ଭୁବନେଶ୍ୱର ଆଉ କଟକର, ଦୁଇ ଜଣ ଯାକ ବହୁତ କୁଇନ୍ ପରିକା ଦେଖାଯାଉଥିଲେ, ବହୁତ ସୁନ୍ଦର ଲାଗିଲା। ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ଆଶୀର୍ବାଦ ଦେଉଛି। ଆଉ ଆମ କ୍ୟାନ୍ସର ଜର୍ଣ୍ଣି ତରଫରୁ ସାହୁ ବାବୁଙ୍କ ବୋହୂ ଆଉ ସିପ୍ରା ନାନୀ ବୋହୂ ଦୁଇ ଜଣଙ୍କୁ ଢେର ସାରା ଆଶୀର୍ବାଦ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ବହୁତ ଇମୋସନାଲ୍ ହେଇଗଲି, ବହୁତ ଇମୋସନାଲ୍। ଏଇ ଇମୋସନାଲ୍ ହେବାର କାରଣ ମୁଁ ଏକା ନୁହଁ, ମୋ ହଜବେଣ୍ଡ ଏଇଠି ଅଛନ୍ତି। ମୁଁ ଫିଲ୍ କରିପାରୁଛି, ସେଇଠି ବସିଛନ୍ତି। ସେ କହିବାକୁ ଚାହୁଁଛନ୍ତି ସିପ୍ରା ନାନୀକି ଏଇସବୁ କଥା ଯେ ତମ ଖାଇବା, ତମ ମିଠାରେ ମୁଁ ଆତ୍ମସନ୍ତୋଷ ହେଇଛି। ଆଉ ସାହୁ ବାବୁକୁ କହିବାକୁ ଚାହୁଁଛନ୍ତି ଯେ ତମ ପୁଅ ବାହାଘରରେ ମୁଁ ଆଟେଣ୍ଡ ଥିଲି, ତମେ ମୋତେ ଦେଖିନ, କିନ୍ତୁ ମୁଁ ଥିଲି। ତ ତେଣୁ ମୁଁ ବହୁତ ଇମୋସନାଲ୍ ହେଇଗଲି, କ୍ଷମା କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।